ଆରେ ବୁଲୁଆ, ତୁ କାନ୍ଦୁଛୁ ଏଠି? ବେ କିସ ହେଇଛି ବେ, ଏମିତି କାନ୍ଦୁଛୁ?
କି କହିବି ରେ ଭାଇ, କୋଉ ଆଡ଼ୁ କିଛି ଯୁଗାଡ଼ ଯନ୍ତ୍ର କରିପାରିଲି ନାହିଁ, ତେଣୁ ବସିକି କାନ୍ଦୁଛି। କାନ୍ଦିବା ଛଡ଼ା ଆଉ କିସ ବାଟ ଅଛି ମୋର କହ? ସବୁ ବାଟ ତ ଶେଷ ହେଇଗଲା ଆଉ।
ଆରେ ଭାଇ, କିସ ହେଇଛି କହ।
ଆରେ ତୁ ତ ସାଙ୍ଗ ଜାଣିଛୁ, ମୋ ବାପା ବୋଉ ଦୁଇ ଜଣଙ୍କ ଏକ ଦେହ ଖରାପ। ମା ହସ୍ପିଟାଲରେ ପଡ଼ିଛି। ତା ପାଇଁ ମାନେ ଡାକ୍ତର କହୁଛି ଅପରେସନ୍ କରିବ। ଅପରେସନ୍ ପାଇଁ 10 ଲକ୍ଷ ଟଙ୍କା ଦରକାର। ଆଉ ଡାକ୍ତର ଯଦି ଗୋଟେ ରେଫରେନ୍ସ ଦେଇକି ଗୋଟେ ବ୍ୟାଙ୍କକୁ ପଠେଇଲା ପର୍ସନାଲ୍ ଲୋନ୍ ନେବା ପାଇଁ, ମୁଁ କେତେ କଷ୍ଟ ପାଇଲି, ତାହେଲେ ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖ। ମୋ ଘର ଦୁଃଖକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଛି, ତୁ ଦେଖ, ଏ ଭିଡ଼ିଓକୁ ଦେଖ। ଆଉ ହଁ ଆଜ୍ଞା, ଆପଣମାନେ ବି ଦେଖନ୍ତୁ ଏ ଭିଡ଼ିଓକୁ। ମୋ ଟୋଟାଲ୍ ଦୁଃଖ ଆକ୍ଚୁଆଲି ଏଇଟା ଗୋଟେ ସତ କାହାଣୀ ଉପରେ ଆଧାରିତ ଏ ଭିଡ଼ିଓଟି ମୁଁ ବନେଇଛି ଆପଣମାନଙ୍କୁ ଜାଣିବା ପାଇଁ। ଲୋନ୍ ନେଲା ବେଳକୁ କେତେ କଷ୍ଟ, କେତେ ଅସୁବିଧା, ଏଇଟା ଜାଣନ୍ତୁ ଆପଣ। ତ ଚାଲନ୍ତୁ, ଆଉ ଡେରି କରିବେନି, ଭିଡ଼ିଓଟିକୁ ଦେଖନ୍ତୁ।
ହଉ ହଉ, ଚାଲ, ମୁଁ ବି ଭିଡ଼ିଓଟି ଦେଖେ ତୋର ଆଉ।
ଆଜ୍ଞା, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଯଦି ମୁଁ ଫ୍ୟୁଚରରେ କେବେ ୟୁଟ୍ୟୁବର ହେଇଗଲି ସକ୍ସେସଫୁଲ୍, କିଛି ପଇସା ଇନକମ୍ କରିବି ଆଉ ମୋର ଗରିବ ଘର।
ଏ ଶଳା କାଶଟା ମୋର ମାତେ ମାରିଦବ ବେ।
କି ହେଲା ବାପା, ଏତେ କାଶୁଛ ଯେ?
ଆରେ ପୁଅ, କାଶ ଆସୁଛି, କିସ କରିବି, କାଶତେ ତ ପଡ଼ିବ ଆଉ।
ବାପା, ମେଡ଼ିସିନ ଖାଇଛ ନା?
ହଁ ରେ ବୁଲୁଆ, ଖାଇଥିଲି ସେତେବେଳେ ଆଉ। ଖାଇକି ତ ଶୋଇଛି, ନିଦ ଲାଗୁଛି, କିନ୍ତୁ କି କରିବି, ଶୋଇପାରୁନି, ଗରମ ବି ଲାଗୁଛି।
ତୁମକୁ ଖାଲି ଗରମ ଲାଗୁଛି, ତୁମେ ଚାଦରଟା ଘୋଡ଼ିକି ଶୋଉନ, ବେଡସିଟ୍ଟା ଉପରେ କଣ ଶୋଇଛ?
ଆରେ ତୁ ବୁଝିପାରିବୁନି, ବହୁତ ଗରମ ଲାଗୁଛି।
ଫ୍ୟାନ୍ଟା ବାପା ଚଲେଇଦେବି କି?
ଆରେ ନାଇଁ, ଫ୍ୟାନ୍ ଚଲେଇଲା ବେଳକୁ ଥଣ୍ଡା ଲାଗୁଛି ପରା।
ହଉ ହଉ ବାପା, ଟିକେ ପାଣି ପିଇ ଦିଅ। ବାପା, କେତେ ଯେ କାଶୁଛ, ହେ ଭଗବାନ, ହେ ଭଗବାନ, କେତେ ଦୁଃଖ ଯେ ଦଉଛ ଆମକୁ।
ଆରେ ବାବା, ଭଗବାନଙ୍କୁ ଡାକିଲେ କିଛି ଲାଭ ନାହିଁ ବୁଝିଲୁ। ଭଗବାନ ଥିଲେ ସିନା ଶୁଣିବ।
ନା ବାପା, ତୁମେ କିଛି କୁହନି ସେମିତି ଭଗବାନଙ୍କ ବିଷୟରେ।
ହଉ ରେ ପୁଅ, ମୁଁ ଆଉ କିଛି କହିବିନି। ତୋ ବୋଉ ପାଖରେ କିଏ ଅଛି ରେ? ତୁ ଏଠି ଘରକୁ ପଳେଇ ଆସିଛୁ?
ବାପା, ବୋଉ ପାଖରେ ଭାଇ ଅଛି ପରା, ତେଣୁ ମୁଁ ଟିକେ ତାକୁ ଛାଡ଼ିକି ଆସିଛି। ଟିକେ କାମ ଅଛି ତ, ମୁଁ ଟିକେ ଯାଉଛି ବାପା ବାହାରକୁ।
ଆରେ ବାହାରକୁ ମାନେ? ମୁଁ ଏକା ଘରେ ଅଛି, ତୁ ମତେ ଛାଡ଼ିକି ପଳେଇ ଯିବୁ ନା ବାହାରକୁ? ମୋର ଯଦି କିଛି ହେଇଗଲା?
ଏ ବାପା, ମୁଁ ବାହାରକୁ ମାନେ ବେଶୀ ଦୂର ନାହିଁ, ପାଖ ବ୍ୟାଙ୍କକୁ ଯାଉଛି।
ବ୍ୟାଙ୍କକୁ କ'ଣ ପାଇଁ ଯିବୁ ରେ?
ଏ ବାପା, ତୁମେ ବୁଝିପାରିବନି, ମୁଁ ଯାଉଛି, ତମକୁ କହିକି କିଛି ଲାଭ ନାହିଁ।
ଶଳା, ମୁଁ ପଡ଼ିଗଲି ବୋଲି ଘରେ ଧୀରିକିରି କାମ ଧନ୍ଦା କିଛି କରୁନି ବୋଲି ତୁମେମାନେ ମୋତେ ମଣିଷ ବୋଲି ମାନୁନ ଟିକେ ନା। ଦେହ ଖରାପ ହଉଛି, ବୁଢ଼ା ବୟସ, କି କରିବା କିସ?
ଆରେ ବାପା, ତୁମେ ବି ଏମିତି କାହିଁ ହଉଛ କହିଲ? ହେଁ? ତମେ ତ ରେଷ୍ଟ ନଉଛ, ନିଅ, ମୁଁ ଆସେ ଟିକେ ବ୍ୟାଙ୍କରୁ।
ଆରେ କି ପାଇଁ ବ୍ୟାଙ୍କ ଯିବୁ ମୋତେ ଟିକେ କହ। ମୁଁ ତ ବାପା, ତ ଗାର୍ଡ଼ିଆନ, ତ ମୁଁ ଟିକେ ଜାଣିବିନି ନା ତୁ କି ପାଇଁ ବ୍ୟାଙ୍କ ଯାଉଛୁ?
ହଉ ତାହେଲେ ଶୁଣ କହୁଛି। ଆଜି ସକାଳୁ ମୁଁ ହସ୍ପିଟାଲ ଯାଇଥିଲି। ଉଠ ମା, ମା ଉଠ। ହେ ଭଗବାନ, ମୋ ମାର କିସ ଅବସ୍ଥା କରିଦେଲ। ଡାକ୍ତରଖାନାରେ ଶୋଇକି ରହିଲା, ଟୋଟାଲ ନିଶ୍ୱାସ ନେଇପାରୁନି, ଟିକେ ଚାହୁଁ ବି ନାହିଁ, ମୋ ସାଙ୍ଗେ କଥା ବି ହଉନି। ହେ ପ୍ରଭୁ, ମୋ ମାକୁ ଭଲ କରିଦିଅ ପ୍ରଭୁ।
ଆରେ ହେଇ, ଏ ହସ୍ପିଟାଲରେ କାନ୍ଦନି ବୁଝିଲ, ଏଠି କାନ୍ଦନ୍ତିନି। କାନ୍ଦିଲେ ପେସେଣ୍ଟକୁ ପ୍ରଭାବ ପକେଇବ, ପେସେଣ୍ଟର ଅବସ୍ଥା ସିରିୟସ୍ ହେଇଯିବ ପୁଣି।
ତୁ ଶଳାଟା କିଏ ଏବେ? ମୋ ମା ଏଠି ବେଡ୍ରେ ପଡ଼ିଛି, ମୁଁ କାନ୍ଦିବିନି କି ହସିବି?
ଆବେ ମୁଁ ଡାକ୍ତର ବେ, ମୋତେ ଏମିତି ଶଳା ଫଳା କହିବା କି ଦରକାର? ଦେବି ଯେ ଗୋଟେ ଚାପଡ଼ା, ଠିକ୍ ସାଇଜ୍ ହେଇଯିବୁ। ଏଇଟା ହସ୍ପିଟାଲ, ଏଇଟା ମୋ ହସ୍ପିଟାଲ। ମୋ ହସ୍ପିଟାଲରେ ତୋ ମାଆକୁ ଆସିକି ଆଡ଼ମିସନ୍ କରିଛୁ, ଦେଖି ଆସିକି ମୋତେ କହୁଛୁ ତୁ ଶଳାଟା କିଏ ବେ? ଦେଖିବୁ ଏଇନା।
ନାଇଁ ଡାକ୍ତର ବାବୁ, ମୁଁ ଜାଣିନଥିଲି ଆପଣ ଡାକ୍ତର ବାବୁ ବୋଲି, ମୁଁ କହିଦେଲି। ଆଉ ମୋ ମାଟା ଅଛି, ମୁଁ ଟିକେ ଇମୋସନାଲି କହିଦେଲି ଆଉ କାନ୍ଦୁଛି। ଆଉ ଆପଣଙ୍କ ମା ଯଦି ବିଛଣାରେ ପଡ଼ିଥାନ୍ତେ, ଆପଣ କ'ଣ ହସିଥାନ୍ତେ? ମୋତେ ଏମିତି କହୁଛନ୍ତି ତ ସେଥିପାଇଁ ଗୋଟେ ରାଗ ଲାଗିଲା। ଆଉ ହେ ଭଗବାନ, ମୋ ମାକୁ ଭଲ କରିଦିଅ ଜଲ୍ଦି।
ଆରେ ହେଇ, ଭଗବାନଙ୍କୁ ଡାକିଲେ କ'ଣ ହବ? ତୋ ମାଆକୁ ଭଗବାନ ଭଲ କରିପାରିବେନି। ତୋ ମାଆକୁ ଯଦି ଭଲ କରିବ କେବଳ ମୁଁ।
ତାହେଲେ ଡାକ୍ତର ବାବୁ, ଦୟାକରିକି ଟିକେ ମୋ ମାକୁ ଜଲ୍ଦି ଭଲ କରିଦିଅ ଡାକ୍ତର ବାବୁ। ମୋ ମା ଛଡ଼ା ମୋର ଦୁନିଆରେ କେହି ନାହାନ୍ତି ଡାକ୍ତର ବାବୁ, ତେଣୁ ମୋ ମାକୁ ଟିକେ ନିହାତି ଭଲ କରିଦିଅ ଡାକ୍ତର ବାବୁ।
ଆରେ ବାବା, ରୁହ ରୁହ, ତୋ ମା ଭଲ ହବ ନିଶ୍ଚୟ, କିନ୍ତୁ
କିନ୍ତୁ ଫିନ୍ତୁ ଡାକ୍ତର ବାବୁ ମୁଁ କିଛି ଶୁଣେନି, ମୋ ମା ଭଲ ହେବା ଦରକାର କହିଦେଉଛି।
ଦେଖ, ମୋ ମୁଣ୍ଡକୁ ଟିଣ କରନି, ତମେ ଆଗେ ମୋ କଥାଟା ଶୁଣିସାର, ତାପରେ କଥାବାର୍ତ୍ତା କରିବ।
ହଁ ଡାକ୍ତର ବାବୁ, କୁହ, ଯାହା କହିବାର ଅଛି କୁହ, ମୁଁ ଶୁଣିବି ପରା।
ଶୁଣ, ତମ ମାର ମାଉଥ୍ କ୍ୟାନ୍ସର ହେଇଛି ଆଉ ବହୁତ ଟଙ୍କା ଖର୍ଚ୍ଚ ହେବ। ତେଣୁ ଯଦି ଟଙ୍କା ତମେ ଆଣିପାରିବ ତାହେଲେ ତମ ମା ଭଲ ହେଇଯିବ।
ଡାକ୍ତର ବାବୁ, କେତେ ଟଙ୍କା?
10 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯିବ।
ହେ, 10 ଲକ୍ଷ ଟଙ୍କା ମୁଁ କୋଉଠୁ ପାଇବି ଡାକ୍ତର ବାବୁ? ଏତେ ଟଙ୍କା କୋଉଠୁ ଆଣିବି ଡାକ୍ତର ବାବୁ?
ଏ ହେ ଭଗବାନ, କିସ ହେଲା, 10 ଲକ୍ଷ ଟଙ୍କା!
କାଇଁ, ତମେ କିଛି କାମ ଧନ୍ଦା କରୁନ କି? ଏଡ଼େ ଭେଣ୍ଡାଟେ ହେଲଣି, କିଛି କାମ ଧନ୍ଦା କରୁନ?
ନା ଡାକ୍ତର ବାବୁ, କାମ ଧନ୍ଦା କରୁଛି ଯେ ଏତେ ପଇସା ମୋ ପାଖରେ ନାହିଁ।
ଆରେ ବାବା, ମୋତେ ଆଗେ କୁହ, ତମେ କି କାମ ଧନ୍ଦା କରୁଛ?
ମୁଁ ଆଜ୍ଞା ଗୋଟେ କିରାନୀ ଅଛି ଆଉ।
ମାନେ କିଛି ବୁଝିପାରିଲିନି।
ଡାକ୍ତର ବାବୁ, କିରାନୀ ମାନେ ଜାଣିନ? ଜୁନିୟର କ୍ଲର୍କ। ମୁଁ ଗୋଟେ ଜୁନିୟର କ୍ଲର୍କ ଅଛି।
କୋଉଠି ଅଛ ସେଇଟା କୁହ ମୋତେ।
ଡାକ୍ତର ବାବୁ, ଗଭର୍ଣ୍ଣମେଣ୍ଟ ସଂସ୍ଥା, ଓଡ଼ିଶା ସରକାରଙ୍କର ମୁଁ ଗୋଟେ ଚାକର। ମାନେ ମୁଁ ସରକାରୀ ଚାକିରି କରିଛି, ଆଉ ଯିଏକି ଛୋଟିଆ ପୋଷ୍ଟଟି ଜୁନିୟର କ୍ଲର୍କରେ ମୁଁ ଚାକିରି କରିଛି। ସେ କେତେ ଦରମା କହୁନ ନା, ମୋ ମାଆକୁ ବଞ୍ଚେଇ ପାରିବି ମୁଁ? କିଏ ଜାଣି, ମୋତେ ଆଉ ଡାଉଟ୍ ଲାଗୁଛି।
ଆରେ ବାহ, ତମେ ତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ କରୁଛ, ପୁଣି ପଇସା ପାଇଁ ଡରୁଛ ତମେ?
ଆରେ ଡାକ୍ତର, ଆପଣ କେଉଁଠି ବୁଝିବେ ଡାକ୍ତର ବାବୁ, ଗଭର୍ଣ୍ଣମେଣ୍ଟ ଜବ୍ କଲେ କ'ଣ ହେବ, ପଇସା କାହିଁ? ଦରମା ତ ବହୁତ କମ୍ ଦରମା, ସ୍ୱଳ୍ପ ଦରମାରେ ଏବେ ଯାହା ଚାଲିଛି, ଜିନିଷପତ୍ର ଚଢ଼ା ରେଟ୍, କେଉଁଠୁ ଘର ଚଳିବ, କେଉଁଠୁ ଗାଡ଼ି ଘୋଡ଼ା କରିବି, କେଉଁଠୁ ତେଲ ରସୁଣ ପିଆଜ ଏଇଟା ଖାଇବି? ସବୁ ତ ଦାମ ବଢ଼ିଗଲାଣି, ସରକାର ବଢ଼େଇ ଦେଲେଣି, ଆଉ କ'ଣ କରିବା, କେମିତି ଚଳିବା? ଆମର କମ୍ ମିଡ଼ିଲ୍ କ୍ଲାସ୍, ଆମ ମିଡ଼ିଲ୍ କ୍ଲାସ୍ ଚାକିରିଆ। ଯେଉଁମାନଙ୍କର ବାପାମାନଙ୍କର ଅଛି, ସେମାନେ ବା ହାଇ କ୍ଲାସ୍ ହେଇକି ଚାକିରି କଲେ, ତାଙ୍କର ଟିକେ ପଇସା ଖ ଖ ଆସିଲା। ଆମ ତ ସେମିତି ନାହିଁ, ଖାଲି ମୋ ଦରମାରୁ ମୋ ଟୋଟାଲ୍ ପରିବାର ଚଳୁଛି।
ଆଉ ତମେ ଏବେ କହୁଥିଲ ପୁରା ତମ ମା ଛଡ଼ା ତମ ଦୁନିଆରେ କେହି ନାହାନ୍ତି, ପୁଣି ପରିବାର ଚଳୁଛି କହୁଛ।
ଆରେ ଡାକ୍ତର ବାବୁ, ତମେ ବୁଝିପାରିଲନି, ମୋ ମା ମୋକୁ ମୁଁ ବହୁତ ଭଲ ପାଏ, ତେଣୁ ମୋ ମା ହିଁ ମୋ ଦୁନିଆ, ମୁଁ ସେଇଟା ଭାବିଛି। ଫ୍ୟାମିଲି ମେମ୍ବର ତ ଅଛନ୍ତି ଆଉ ସବୁ, କିନ୍ତୁ କେହି ଇନକମ୍ କରୁନାହାନ୍ତି ନା, ମୋ ଏକା ଇନକମ୍ରେ ଆମ ଫ୍ୟାମିଲି ଚଳୁଛି ପରା।
ହଉ ହଉ, ସେ କାହାଣୀ ଫାହାଣୀ ମୁଁ ଶୁଣିବାକୁ ଚାହୁଁନି। ମୁଁ ଗୋଟେ ତମକୁ ସଲାହ ଦେବି, ମାନେ ଗୋଟେ ସଜେସନ୍ ଦେବି।
କି ସଜେସନ୍ ଡାକ୍ତର ବାବୁ? ମୋ ମାଆକୁ ଭଲ କରିଦିଅ ନା।
ଆରେ ସେଇ ସଜେସନ୍ ଦେବି, ଯାହାଫଳରେ କି ଯେଉଁ କାମଟା ତମେ କରିପାରିବ ଯଦି, ତମ ମା ଭଲ ହେଇଯିବେ ନିଶ୍ଚୟ, ଆଉ ତମକୁ ଟଙ୍କା ବି ମିଳିଯିବ।
ଡାକ୍ତର ବାବୁ, ତାହେଲେ ଡେରି କାହିଁକି? କୁହନ୍ତୁ କୁହନ୍ତୁ, ଜଲ୍ଦି କୁହନ୍ତୁ।
ଆରେ ଶୁଣ, ତମେ ପର୍ସନାଲ ଲୋନ୍ ବିଷୟରେ ଜାଣିଥିବ?
ହଁ, ଜାଣିଛି ଡାକ୍ତର ବାବୁ। ଲୋନ୍ କଥା କହୁଛନ୍ତି ତ?
ହଁ, ସେଇ ଲୋନ୍ କଥା ମୁଁ କହୁଛି।
ଡାକ୍ତର ବାବୁ, ଲୋନ୍ ନେଇତେ ଚାହୁଁନି, କାହିଁକି ଲୋନ୍ ନେଲେ ଖାଲିଟା ମୁଁ ଇଣ୍ଟରେଷ୍ଟଟା ଦେଇତେ ପଡ଼ିବ, ବହୁତ ସୁଧ ନେଇଯାଉଛନ୍ତି ପରା ସମସ୍ତେ କହୁଛନ୍ତି।
ଆରେ ହେଇ, ତମେ ଏଇ ତ ତମ ମାଆକୁ ତାହେଲେ ମରିବାକୁ ଚାହୁଁଛ କି? ତମ ମା ମରିଯାଉ, କିନ୍ତୁ ସୁଧ ତମେ ଦେଇତେ ଚାହୁଁନ, କିନ୍ତୁ ମାଆକୁ ମରିଯାଉ ପଛେ।
ନା ନା ଡାକ୍ତର ବାବୁ, ଡାକ୍ତର ବାବୁ, ମୁଁ ସୁଧ ଫୁଧ ସବୁ ଦେବି, ମୋତେ ଗୋଟେ ଲୋନ୍ କୁହନ୍ତୁ, କେମିତି କିସ କରିବି, ମୋତେ କରିଦିଅନ୍ତୁ ଲୋନ୍ ଗୋଟେ।
ହଉ ଶୁଣ, ମୋର ଜଣେ ଭାଇ ଆମର ବ୍ୟାଙ୍କରେ ଅଛନ୍ତି, ଚାକିରି କରିଛନ୍ତି ସେ ସେଠି, ତାଙ୍କୁ ମୁଁ ଫୋନ୍ କରିଦେଉଛି, ସିଏ ତମ କଥା ବୁଝିଦେବେ, ତମକୁ ଲୋନ୍ଟା ଦେଇଦେବେ।
ସତ କହୁଛନ୍ତି ଡାକ୍ତର ବାବୁ? ଆପଣଙ୍କର ଭାଇ ଅଛନ୍ତି, ତାହେଲେ ତ ବଢ଼ିଆ ହେବ, ମୋତେ ଇଜିଲି ଲୋନ୍ ମିଳିଯିବ।
ହଁ, ମୋ ଭାଇ ଅଛି, ଟୋଟାଲ୍ କଥା ବୁଝିଦେବ, ପୁରା ଦେଖିଦେବ। ଆଉ ତମେ ବ୍ୟାଙ୍କକୁ ଯାଅ, ବ୍ୟାଙ୍କକୁ ଗଲେ ସେଠି କଥା ହେବ, କହିବ ଆମ ଡାକ୍ତର ବାବୁ ପଠେଇଥିଲେ, ମୋ ନାମ କହିଦେବ, ସେ ପଠେଇଥିଲେ। ଆଉ ଦେଇକି ସେ କହିବେ ଯେ ସବୁ କଥା ବୁଝିଦେବେ ତୁମର, ଆଉ ଲୋନ୍ଟା ଜଲ୍ଦି କରିଦେବେ। ଆଉ ଜଲ୍ଦି କରିଦେବେ ମାନେ କାଲି ଗୋଟେ ଦିନ ଭିତରେ ଲୋନ୍ ହେଇଗଲେ ତମେ ପଳେଇ ଆସିବ, ମୋତେ ପଇସା ଏଇଠି ଦେଇ ଜମା କଲା ପରେ ଆମ ହସ୍ପିଟାଲରେ ତମ ମାଆର ମୁଁ ଅପରେସନ୍ କରିଦେବି, ଆଉ ତାପରେ ତମ ମା ପୁରା ଭଲ ହେଇଯିବେ ଆଉ।
ହଉ, ଠିକ୍ ଅଛି ଡାକ୍ତର ବାବୁ।
ଆରେ ଦେଖ, ଭଲ ସଜେସନ୍ଟା ଦେଲି ମୁଁ, ତମେ ମୁହଁଟାକୁ ଆଉ ହାଣ୍ଡି ରକମ କରନି। ଯାଅ ଯାଅ, ଏବେ ଯାଇକି ବ୍ୟାଙ୍କରେ ଦେଖା କର।
ହଉ, ଠିକ୍ ଅଛି ଡାକ୍ତର ବାବୁ, ମୁଁ ଯାଉଛି, ଆପଣ ଫୋନ୍ କରିଦିଅନ୍ତୁ।
ହ୍ୟାଲୋ ଭାଇ, ହଁ ମୁଁ କହୁଛି। ଆଚ୍ଛା ଶୁଣ ନା, ଗୋଟେ ଆମର କ୍ଲାଏଣ୍ଟ ଥିଲା ଏଠି, ସିଏ ତାଙ୍କର ମାଆଙ୍କର ଅପରେସନ୍ ହେବ ତ, ମାଉଥ୍ କ୍ୟାନ୍ସର ହେଇଛି, ତ ତାକୁ ଟିକେ ପଇସା ଦରକାର ଥିଲା, ତ ମୁଁ ତାକୁ ପର୍ସନାଲ୍ ଲୋନ୍ କଥା କହିଲି, ବୁଝିଲୁ କି? ଆଉ ସିଏ ଯାଉଛି ତମ ବ୍ୟାଙ୍କକୁ, ଟିକେ ଦେଖିଦେବୁ ନା, ଜଲ୍ଦି ଟିକେ ପର୍ସନାଲ୍ ଲୋନ୍ଟା କରିଦେବୁ। ଆଚ୍ଛା, ଗୋଟେ ଦିନରେ ହେଇଯିବ ତ? ଆରେ ହଁ, ଗୋଟେ ଦିନରେ ଯଦି ହେଇଗଲା କି 2 ଦିନ 3 ଦିନ ଲାଗିଲେ ବି ଆମେ ଅପେକ୍ଷା କରିପାରିବା, ତା ମା ବଞ୍ଚିପାରିବ। ତାପରେ ବେଶୀ ଦିନ ହେଲା ତା ମା ମରିଯିବ ଆଉ ବଞ୍ଚିପାରିବନି ଆଉ। ହଉ ହଉ, ଠିକ୍ ଅଛି ଭାଇ, ରଖୁଛି ଭାଇ, ଯାଉଛି। ସେ ପିଲାଟା ମୋ ନାମ କହିବ, ତୁ ତା କଥା ବୁଝିଦେବୁ ଆଉ। ହଁ ରେ ଭାଇ, ସେ ସରକାରୀ ଚାକିରି କରିଛି ପରା, କିଛି ଅସୁବିଧା ହେବନି। ହଁ, ମୁଁ ପଠଉଛି, ତାକୁ ପଠଉଛି, ରଖୁଛି ଭାଇ। ହଁ, ତମ ସାମ୍ନାରେ କଥା ହେଇଗଲି, ଏବେ ତମେ ଯାଅ, ତାକୁ ଦେଖା କର। ଡକୁମେଣ୍ଟ ତୁମେ ତ ଜାଣିଥିବ, ସରକାରୀ ଚାକିରି କରିଛ, କିସ ଡରୁଛ? ସବୁ ଡକୁମେଣ୍ଟ ତ ଥିବ, ଯାଅ ନେଇକି ଯାଅ, ବ୍ୟାଙ୍କରେ ଦେଖା କର, ଯାହା ଯାହା ପ୍ରୋସେସ୍ ଅଛି ସବୁ ଫିଲ୍ଅପ୍ କର ଜଲ୍ଦି। ସେ ଗୋଟେ ଦିନ 2ଟା ଦିନ ଭିତରେ କରିଦେବ ବୋଲି କହୁଛି ଲୋନ୍, ହେଲା? ଆଉ ଟେନସନ୍ ନାହିଁ, ଯାଅ, ତମ ମା ବଞ୍ଚିଯିବ।
ହଉ, ଧନ୍ୟବାଦ ଡାକ୍ତର, ମୁଁ ଯାଉଛି ବ୍ୟାଙ୍କ।
ଏପଟେ ମୋ ପଛେ ଏତେ ପଇସା ସରୁଛି, ସେପଟରେ ବୋଉର ଏମିତି ଅବସ୍ଥା। ହେ ପ୍ରଭୁ, ପ୍ରଭୁ ତ ତୁ ତ ନାହୁଁ, ଦେଖିଲେ ଆମକୁ ଏତେ କଷ୍ଟ ଦେଇନଥାନ୍ତୁ। ହଉ ରେ ପୁଅ, ଯା ଦେଖିକି କର ଯାହା କରୁଛୁ। ତୁ ତ ପାଠଶାଠ ପଢ଼ିଛୁ, ଟିକେ ଜାଣିଛୁ ସବୁ ଦୁନିଆଦାରୀ ବିଷୟରେ। ତୋତେ ମୁଁ ଆଉ କିସ ବୁଝେଇବି? ଯା ଦେଖିକି ଆ, ଲୋନ୍ ଫୋନ୍ ଗୋଟେ କରିକି ଆ ନହେଲେ ଆଉ।
ହଉ ବାପା, ତୁମେ ଚିନ୍ତା କରନି, ମୁଁ ଯାଉଛି, କିଛି ଗୋଟେ ବ୍ୟବସ୍ଥା କରିବା ଆଉ, ନହେଲେ ହେବନି ଆଉ।
ହଁ, ତୁ ଯା ଯା।
ହଉ ବାପା, ନିଜର କେୟାର ନେଉଥିବ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ଘଣ୍ଟେ ଭିତରେ ପଳେଇ ଆସୁଛି।
ହଁ, ଯା ଯା, ମୁଁ ଠିକ୍ ଅଛି।
ଆଜ୍ଞା ନମସ୍କାର, ଆସନ୍ତୁ, କ'ଣ ହେଲା? ମୁଁ ଏ ବ୍ୟାଙ୍କର ମ୍ୟାନେଜର।
ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର। ଆପଣ ବହୁତ ଦୁଃଖୀ ଥିଲା ଭଳିଆ ଜଣାପଡ଼ୁଛନ୍ତି।
ହଁ ସାର୍, ଟିକେ ଦୁଃଖୀ ଅଛି ସାର୍, କିସ କରିବି, ଘରେ ବାପା ମା ଦୁଇ ଜଣଙ୍କ ଯାକ ଦେହ ଖରାପ, ଆଉ ଟଙ୍କା ଦରକାର ତ ସେଥିପାଇଁ ଆସିଥିଲି ମୁଁ ଆଉ।
ଓ, ଏଇ କଥା। କିଛି ଅସୁବିଧା ନାହିଁ, ଆମ ବ୍ୟାଙ୍କ ଅଛି ନା ଆପଣଙ୍କ ସାଥିରେ, ଟେନସନ୍ ନେବାର କିଛି ନାହିଁ।
ସାର୍, ମୋତେ ଜାଣିପାରିଲେ କି?
ଜାଣିପାରିଲି ମାନେ ମୁଁ ତ ଚିହ୍ନିନି କେବେ, ଜାଣିବି କେମିତି?
ଏଇ ସାର୍, ଆପଣଙ୍କ ଭାଇ ଯେଉଁ ଡକ୍ଟର ଅଛନ୍ତି, ସିଏ ମୋତେ ପଠେଇଥିଲେ ପରା, ଆପଣଙ୍କୁ ଫୋନ୍ କରିଥିଲେ ପରା।
ଓ ଆଚ୍ଛା, ସାନ ଭାଇ ମୋର ଫୋନ୍ କରିଥିଲା। ହଁ, ଠିକ, ଜାଣିପାରିଲି। ଆସ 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 ଆସ, ଏଠି ବସ ବସ ବସ।
ନାଇଁ ସାର୍, ବସିତେ ଆଉ ସମୟ କାହିଁ ସାର୍, ଏଇଠି କଥାବାର୍ତ୍ତା ହେଇଯିବା ସାର୍। ପର୍ସନାଲ୍ ଲୋନ୍ ଗୋଟେ ଦରକାର ଥିଲା ସାର୍, ଆପଣଙ୍କ ଭାଇ କହିଥିଲେ।
ହଁ, ମୁଁ ବୁଝିଛି। ପର୍ସନାଲ ଲୋନ୍ କରିଦେବି, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ପର୍ସନାଲ ଲୋନ୍ କରିଦେବି।
ଠିକ୍ ଅଛି ସାର୍, କ'ଣ କେମିତି ହେବ ମୋତେ ଟିକେ କୁହନ୍ତୁ, ଆଉ ଗୋଟେ ଦିନ ଭିତରେ ସାଙ୍ଗସନ୍ କରିଦିଅନ୍ତୁ, ଏମିତି ଗୋଟେ ଦିନ ଭିତରେ ମୋ ଆକାଉଣ୍ଟକୁ ପଇସା ଆସିଯିବ। ଆପଣଙ୍କ ଭାଇ ହିଁ ସେ ପଇସାଟା ନେବେ, ମୋ ମାଆର ଅପରେସନ୍ ହେବ ପରା।
ହଁ, ମୁଁ ବୁଝିଛି, ମୋ ଭାଇ ସବୁ କହିଛି ମୋତେ। ଟେନସନ୍ ନିଅନ୍ତୁନି କହିଲି ବା। ଆପଣ ଆସନ୍ତୁ, ବସନ୍ତୁ, ଚା ଫା ଟିକେ ମଗେଇବା, ଚା ଫା ଟିକେ ପିଇବା ସାଙ୍ଗ ହେଇକି ଦେଇକି ଲୋନ୍ ବିଷୟରେ କଥାବାର୍ତ୍ତା ହେବା ଆଉ।
ନାଇଁ ସାର୍, ଲୋନ୍ ବିଷୟରେ କଥାବାର୍ତ୍ତା ହେଇଯିବା, ଚା ପିଇବିନି ମୁଁ ସାର୍। ମୋତେ ବହୁତ ଟେନସନ୍, ବହୁତ ଜଲ୍ଦି ଅଛି। ଘରେ ବାପା କାଶୁଛନ୍ତି ପ୍ରବଳ, ତାଙ୍କ ପାଖକୁ ଯିବି ପୁଣି ମୁଁ।
ହଉ, ଠିକ୍ ଅଛି ତାହେଲେ। ଯଦି ତମେ ବସିବନି କହୁଛ, ତାହେଲେ ଠିକ୍ ଅଛି, ଠିଆ ଠିଆ କଥା ହେଇଯିବା ଆଉ।
ହଁ ସାର୍, କଥା ହେଇଯିବା ସାର୍, ଜଲ୍ଦି ଜଲ୍ଦି କଥା ହେଇଯାଆନ୍ତୁ ସାର୍। କ'ଣ କ'ଣ ଦରକାର ସାର୍, କୁହନ୍ତୁ ମୋତେ ଜଲ୍ଦି।
ଆଚ୍ଛା, ତାହେଲେ ବୁଲୁଆ ବାବୁ, ତମକୁ 10 ଲକ୍ଷ ଟଙ୍କା ଦରକାର ନା?
ହଁ ଆଜ୍ଞା, 10 ଲକ୍ଷ ଟଙ୍କା ଦରକାର।
ତ ମୁଁ ପ୍ରଥମ କ୍ୱେଶ୍ଚନଟା ପଚାରିବି ଯେ ତମର ଦରମା କେତେ? ତମେ ସରକାରୀ ଚାକିରି କରିଛ ନା?
ହଁ ଆଜ୍ଞା, ମୁଁ ସରକାରୀ ଚାକିରିଆ, ଆଉ ମୁଁ ଗୋଟେ ହେଉଛି ଜୁନିୟର କ୍ଲର୍କ। ମୋ ଦରମା 28,000 ଟଙ୍କା ପାଉଛି କଟି କାଟିକିରି।
28,000 ଟଙ୍କା, ଦେଖିବା କେତେ ହେଉଛି କ'ଣ। ଆଗରୁ କ'ଣ କିଛି EMI ଫିଏମ୍ଆଇ ଚାଲିଛି କି?
ହଁ ଆଜ୍ଞା, ଆଗରୁ EMI ଅଛି। ମୋବାଇଲ ନେଇଥିଲି, ଟିଭି ନେଇଥିଲି, ଏ ସବୁ ଘରର ଆସବାବ ଜିନିଷପତ୍ର ସବୁ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ନେଇଥିଲି, ସେଇଗୁଡ଼ା EMI ଚାଲିଛି ଟିକେ ଆଉ।
କେତେ EMI ଖଣ୍ଡେ ଦେଉଛନ୍ତି ଏବେ?
4000 ପାଖାପାଖି EMI ଯାଉଛି ସାର୍ ମାସକୁ।
ଆଚ୍ଛା, ଠିକ୍ ଅଛି। ତାହେଲେ ଗୋଟେ କାମ କରିବା। ତମର 28,000 ଟଙ୍କା ଦରମା କହିଲ ତ, 28,000 ଟଙ୍କାରୁ 4000 ଟଙ୍କା ମନ୍ଥଲି EMIକୁ ମାଇନସ୍ କରିଦେବା। ଆଉ ରହିଲା 24,000 ଟଙ୍କା ତମର ମାସକୁ ଦରମା। ତାର ଆମେ 50% ତମକୁ ଯେମିତି ମାସକୁ EMI ଆସିବ, ସେମିତିରେ ଆମେ ଦେବା ତମକୁ।
50% ମାନେ ବୁଝିପାରିଲିନି ସାର୍ ଟିକେ।
ମୁଁ କହିଦେଉଛି, କିଛି ଅସୁବିଧା ନାହିଁ। ତମର ଆଧାର କାର୍ଡ଼ ଆଣିବ, ଆଣିଛ କି?
ହଁ ସାର୍, ସବୁ ଡିଜିଟାଲି ଅଛି, ଆପଣଙ୍କୁ ଦେଲେ ପ୍ରିଣ୍ଟ କରିଦେବେ ଟିକେ ଆଉ।
ହଁ, ଆମେ ଲୋନ୍ ଦେବୁ, ଆମେ ପ୍ରିଣ୍ଟ ଫ୍ରିଣ୍ଟ ଆମେ ସବୁ କରିଦେବୁ, କିଛି ଟେନସନ୍ ନାହିଁ।
ତା ବାବଦକୁ ତ ପୁଣି ଆପଣ ପ୍ରୋସେସିଂ ଫି କାଟିବେ ନା, ସେଇ ଭିତରେ ପଇସାଟାକୁ ଯୋଡ଼ିଦେବେ ଆଉ କ'ଣ।
ଏ, ଆମ ବ୍ୟାଙ୍କକୁ କ'ଣ ଏତେ ଛୋଟ ଭାବିଲେ କି ଆମେ ଜେରକ୍ସ ପଇସା, ପ୍ରିଣ୍ଟ ପଇସା ନେବୁ ନା? ସେଟା ନେବୁନି, ଆମେ ଆପଣଙ୍କୁ ଲୋନ୍ ଦେବୁ।
ଠିକ୍ ଅଛି ସାର୍, ଯାହା କରୁଛନ୍ତି ଜଲ୍ଦି ଜଲ୍ଦି କରନ୍ତୁ। ଡକୁମେଣ୍ଟ କ'ଣ କ'ଣ ଦରକାର କୁହନ୍ତୁ।
ହଁ, ମୋତେ ମୋବାଇଲରେ ପଠାଇଦେବେ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋ ଛଅଟା।
ଠିକ୍ ଅଛି ସାର୍, ଏବେ ଅଛି, ସାଙ୍ଗେ ସାଙ୍ଗେ ମୁଁ ପଠାଇଦେବି।
ବହୁତ ଭଲ କଥା। ଆଉ ଆପଣଙ୍କର ଯେଉଁ ସାଲାରୀ ସ୍ଲିପ୍, 3 ମାସର ସାଲାରୀ ସ୍ଲିପ୍ ଦେବେ ମୋତେ।
ହଁ ସାର୍, ସାଲାରୀ ସ୍ଲିପ୍ଟା ଆଣିବାକୁ ଅଫିସ୍ ଯିବାକୁ ପଡ଼ିବ ଟିକେ ଆଉ।
ହଁ, ଯାଇକି ତ ସାଙ୍ଗେ ସାଙ୍ଗେ ନେଇ ଆସିବେ ଆଉ।
ହଉ ସାର୍, ଠିକ୍ ଅଛି, ମୁଁ ଯାଇକି ନେଇକି ଆସିବି ଆଉ। ଆପଣ ପ୍ରୋସେସଟା କରନ୍ତୁ, ଅଛି ମୋ ପାଖରେ, କିଛି ଅସୁବିଧା ନାହିଁ।
ହଁ, ପ୍ରୋସେସଟା କରିବା। ଆଉ ଗୋଟେ କଥା, ଆପଣଙ୍କର ଫର୍ମ 16ଟି ଲାଗିବ।
ସାର୍, ଫର୍ମ 16 ଲାଗିବ ପର୍ସନାଲ୍ ଲୋନ୍ରେ?
ହଁ, ଲାଗିବ। ଲାଷ୍ଟ ଗୋଟେ ବର୍ଷର ଫର୍ମ 16 ଲାଗିବ।
ଠିକ୍ ଅଛି ସାର୍, ସେଟା ବି ଅଛି, ସେଟା ବି ଅଫିସ୍ ଅଛି, ନେଇ ଆସିବି ଆଉ।
ହଁ, ସେଟା ବି ନେଇ ଆସିଲେ ଆପଣଙ୍କର ଏତିକି ଡକୁମେଣ୍ଟ ଲାଗିଲା ତ ଆପଣଙ୍କର ପ୍ରୋସେସିଂ ମୁଁ ଆରମ୍ଭ କରିଦେବି, କିଛି ଅସୁବିଧା ନାହିଁ। ଆପଣ ଯାଇକି ଡକୁମେଣ୍ଟଟା ନେଇ ଆସନ୍ତୁ।
ଠିକ୍ ଅଛି ସାର୍, ମୁଁ ଯାଉଛି, ନେଇ ଆସିବି। କିନ୍ତୁ ସାର୍, କେତେ କ'ଣ ଲୋନ୍ ହେବ? 10 ଲକ୍ଷ ଟଙ୍କା କହୁଛନ୍ତି, ଆଉ କେତେ ହେଇପାରିବ? 10 ଲକ୍ଷ ଟଙ୍କା ହେଇଯିବ ତ?
10 ଲକ୍ଷ ଟଙ୍କା ଡାଉଟ୍ ମୋତେ। ଆପଣଙ୍କୁ ଦେଖିବା, ମୁଁ ଚେକ୍ କରିକି ଦେଉଛି। ତଥାପି ଆପଣଙ୍କର 24,000 ଦରମା ମାନେ ଆପଣ 12,000 ସୁଝିଲେ 5 ଲକ୍ଷ, 5.5 ଲକ୍ଷ ଏମିତି ପାଖାପାଖି ଟଙ୍କା ହେଇଯିବ।
ସାର୍, 10 ଲକ୍ଷ ଟଙ୍କା ହେବନି? ଆପଣଙ୍କ ଭାଇ କହିଥିଲେ 10 ଲକ୍ଷ ଟଙ୍କା କରିଦିଅନ୍ତୁ।
ନାଇଁ ପରା, ଆପଣଙ୍କ ଦରମା ହେଉନି ସେତିକି, ନହେଲେ ତ 10 ଲକ୍ଷ ଟଙ୍କା ମୁଁ ଆରାମରେ ଦେଇ ଦେଇଥାନ୍ତି।
ସାର୍, ସେଥିପାଇଁ ତ ଆପଣଙ୍କ ଭାଇ ରେଫରେନ୍ସ ଦେଇକି ପଠେଇଲେ ଯେ ଟିକେ ବେଶିକି କରିଦେଲେ ମୋ ମାଆଟା ବଞ୍ଚିଯାଆନ୍ତା। 5 ଲକ୍ଷ, 5.5 ଲକ୍ଷ ଟଙ୍କା ନେଇକି ଆଉ ପୁଣି ବାକି ପଇସାଟା ମୁଁ ପୁଣି କେଉଁଠୁ ପାଇବି ଯେ?
ନା, ଦେଖନ୍ତୁ, ଆମ ବ୍ୟାଙ୍କରେ ଯାହା ଆମର ନିୟମ ଅଛି, ସେ ନିୟମକୁ ମୁଁ ପାଳନ କରିବି ଯାହା କଲେ ବି। ତେଣୁ ଆପଣଙ୍କ ଦରମା ନାହିଁ ବେଶୀ, ତେଣୁ ମୁଁ ଆପଣଙ୍କୁ 5 ଲକ୍ଷ ପାଖାପାଖି ମୁଁ ଲୋନ୍ ଦେଇଦେବି।
କିସ କରିବି ସାର୍, ଆପଣ ଚାହିଁଲେ ସବୁ କରିପାରିବେ। ଆପଣ ବ୍ୟାଙ୍କର ମ୍ୟାନେଜର, ଆପଣ ଚାହିଁଲେ ସବୁ କିଛି କରିପାରିବେ, କିନ୍ତୁ ଆପଣ ଚାହୁଁନାହାନ୍ତି ଟିକେ ବି। ଆପଣଙ୍କ ଭାଇ କହିଥିଲେ, ତଥାପି ଆପଣ ଚାହୁଁନାହାନ୍ତି, ମୋତେ ଭରସା କରୁନାହାନ୍ତି।
ଆରେ, ମୁଁ ଭରସା କରୁଛି, ଆମ ବ୍ୟାଙ୍କ ଭରସା କଲେ ତ। ବ୍ୟାଙ୍କର ଯାହା ନିୟମ, ଯାହା ପଲିସି ଅଛି ନା ଆଉ।
ଠିକ୍ ଅଛି ସାର୍, 5 ଲକ୍ଷ ହେଲେ ଦିଅନ୍ତୁ, 5 ଲକ୍ଷ ହେଲେ କରିଦିଅନ୍ତୁ। ତାପରେ କ'ଣ କରତେ ପଡ଼ିବ କୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ଘରକୁ ଯିବା, ଚାଲନ୍ତୁ, ଘରଟା ଦେଖିଦେବା।
ସାର୍, କି କଥା କହୁଛନ୍ତି? ପର୍ସନାଲ୍ ଲୋନ୍ ନେବେ ନା ମୋତେ ଘର ଲୋନ୍ ଦେବେ?
ଆରେ, ଏଇଟା ପର୍ସନାଲ ଲୋନ୍ର ଗୋଟେ ପ୍ରୋସେସ୍। ଆମେ କ୍ଲାଏଣ୍ଟ ମାନଙ୍କର ଯିଏ ଲୋନ୍ ନେବେ, ତାଙ୍କର ଘର ଦେଖିବାକୁ ଯାଉ। ଘର ଦେଖି ସାରିଲା ପରେ ଘର ଚାରିପାର୍ଶ୍ୱକୁ ଦେଖୁ, ଯେ ଉତ୍ତର, ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ, ଏଗୁଡ଼ା କିଏ କ'ଣ ଅଛନ୍ତି ସବୁ ଦେଖୁ, ସମସ୍ତଙ୍କୁ ପଚରା ଉଚରା କରିବା, ତାପରେ ଆମେ ଆପଣଙ୍କୁ ଲୋନ୍ ଦେବୁ ନା ଆଉ, ନହେଲେ ଆମ ବ୍ୟାଙ୍କ କେମିତି ଦେବ ଲୋନ୍?
ସାର୍, ଏଇଟା ପର୍ସନାଲ୍ ଲୋନ୍ ସାର୍। ମୋର ସାଲାରୀ ଦେଖିଲେ, ସାଲାରୀ ଅଛି। ମୋର ଆଧାର କାର୍ଡ଼ ଦେଖିଲେ, ଆଧାର କାର୍ଡ଼ରେ ମୋ ଆଡ୍ରେସ୍ ପ୍ରୁଫ୍ ରହିଛି। ପାନ୍ କାର୍ଡ଼ ଦେଖିଲେ, ସବୁ ଦେଖିଲେ, ତାପରେ ବି ଆପଣ ଏମିତି କ'ଣ କହୁଛନ୍ତି ଘର ଦେଖିବେ?
ଦେଖନ୍ତୁ, ସେଟା ଆମର ପ୍ରୋସେସ୍ ଅଛି। ଯାହା ଆମର ପ୍ରୋସେସ୍ ଅଛି, ସେଇ ହିସାବରେ ତ ମୁଁ ଯିବି ନା। ଲୋନ୍ଟା ତ ମୁଁ ଆଖି ବୁଜିକି ଦେଇଦେବିନି। ଆମର ପ୍ରୋସେସ୍ ଅଛି, ପ୍ରୋସେସ୍ ଅନୁସାରେ ଯିବି।
ହଉ, ଠିକ୍ ଅଛି, ଯିବା ତାହେଲେ ଆମ ଘରକୁ। ହେଲେ ଘରଟା ଦେଖିଦେବେ ଆଉ।
ହଁ, ଘରେ ବାପା ମା ଥିବା ଦରକାର ବାକି କହିଦେଉଛି।
ହେଁ, ବାପା ମା ଥିବା ଦରକାର ଘରେ? ଏ ମୁଁ କହୁଛି ପରା, ମୋ ମା ହସ୍ପିଟାଲ ଅଛି, ବାପା ତ ଘରେ ଦେହ ଖରାପ। ବାପା ମା ଥିଲେ କି ତୁମେ ଘର ଦେଖିବ, ତାପରେ ଘରେ ଦେଖିବନି କି? ମୋ ଉପରକୁ ଛିଡ଼ିକି ଆସିକି ପଡ଼ିଛି କି? କି ବାଳ କଥା କହୁଛନ୍ତି ସାର୍ ଆପଣ?
ଏ, ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜର, ମୋତେ ଏମିତି ବାଳ ଫାଳ କହିପାରିବନି।
ମୁଁ ବାଳ ମ୍ୟାନେଜର ତମେ। ଶଳା, ମୁଁ ଲୋନ୍ ନେବିନି, ଏଇଥିପାଇଁ ମୁଁ ଲୋନ୍ ନେଇତେ ଖୋଜୁନି। ତମ ଭାଇ କହିଲା, ଶଳା ଯାଇକି ଦେଖା କର, ସେ କରିଦେବ 10 ଲକ୍ଷ ଟଙ୍କା। ଏକ ତ 10 ଲକ୍ଷ ଟଙ୍କା ତ ଦେଇପାରୁନୁ, ତାପରେ ଦୁଇରେ ଶଳା ରଙ୍ଗ କରୁଛୁ ଏମିତି। ଘରେ ଘର ଦେଖିବି, ଘରେ ବାପା ମା ଥିବା ଦରକାର।
ଆମର ଯାହା ପ୍ରୋସେସ୍ ଅଛି, ଆମେ ତାହା କରିବୁ। ଆପଣଙ୍କ କଥାରେ ଆମ ବ୍ୟାଙ୍କ ଚାଲୁନି।
ବାଳ ପବ୍ଲିକ ବ୍ୟାଙ୍କ କରିଛ ଦେଇକି ପବ୍ଲିକ କଥାରେ ବ୍ୟାଙ୍କ ଚାଲିବନି ନା? ଆମେ ତମର ମାରିଦେଇକି ପଳେଇବୁ। ଆଉ ଆମ ଆଡ୍ରେସ୍ ପ୍ରୁଫ୍ ଦେଉଛୁ ଶଳା, ଆମ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଉଛୁ, ଆମ ଅଫିସର ସବୁ ଜିନିଷପତ୍ର ଦେଉଛୁ, କାଗଜପତ୍ର ଦେଉଛୁ, ତଥାପି ଶଳା ତୁମମାନଙ୍କର ଶଳା ଏମିତି ଧନ୍ଦା ଚାଲିଛି।
ଆମର ଯାହା ନୀତି ନିୟମ ଅଛି ନା ଆଉ।
ବାଳ ନୀତି ନିୟମ ଦେଖାଉଛ ମୋତେ।
ଯାଅ ଯାଅ, ତମେ ଯାଅ, ଗେଟ୍ ଆଉଟ୍। ଆମେ ଲୋନ୍ ଫୋନ୍ ଦେବୁନି କିଛି, ଯାଅ ଯାଅ।
ନାଇଁ ସାର୍, ମୁଁ ମଜାକ କରୁଥିଲି ସାର୍। ଠିକ୍ ଅଛି, ଘର ଦେଖିବେ, ବାପା ମା ହସ୍ପିଟାଲ ଅଛନ୍ତି, ଯାଇକି ହସ୍ପିଟାଲରେ ଦେଖେଇଦେବି ଆଉ।
ହଉ, ମୋତେ ମୁଣ୍ଡଟାକୁ ଟିଣ କରିଦେଉଛ ଖାଲିଟା ନା। ବ୍ୟାଙ୍କରେ ଏକ ତ ଯାହା ଟଙ୍କା ପଇସା ଟେନସନ୍, ତାପରେ ତୁମେ ଏମିତି ଟିଣ କରୁଛ ମୁଣ୍ଡକୁ।
ହଉ ସାର୍, ଛାଡ଼ନ୍ତୁ, ଟିଣ ହୁଅନ୍ତୁନି। ଚାଲନ୍ତୁ, ଆମ ଘର ଦେଖି ଆସିବେ। ଆଉ କାଗଜପତ୍ର ସବୁ ଦେଇଦେବି, ପ୍ରୋସେସଟା ଆଜି କରିଦିଅନ୍ତୁ, କାଲି ସୁଦ୍ଧା ଏମିତି ଲୋନ୍ଟା ହେଇଯିବ ଆଉ।
ହଁ, ଏମିତି ବୁଝିବେ ନା ଆଉ।
ଠିକ୍ ଅଛି, ଚାଲନ୍ତୁ ଯିବା।
ରୁହ ରୁହ, ଆହୁରି ଟିକେ ପ୍ରୋସେସ୍ ଅଛି ବାକି, ସେଇଟା ମୁଁ କହିଦିଏ।
ହଉ ସାର୍, ଡିଟେଲ୍ ପ୍ରୋସେସଟା ତାହେଲେ କୁହନ୍ତୁ, କେମିତି କ'ଣ କରାଯିବ?
ହଁ, ଏବେ ଯାଇକି ତମେ ଠିକ୍ କ୍ୱେଶ୍ଚନଟା ପଚାରିଲ। ଡିଟେଲ୍ ପ୍ରୋସେସଟା ହେଉଛି, ମୁଁ ଆଗେ ଯିବି ଆପଣଙ୍କ ଘର ଦେଖିବାକୁ। ଘର ଦେଖି ସାରିଲା ପରେ ଆମର ରିଜନାଲ୍ ମ୍ୟାନେଜର ଜଣେ ଅଛନ୍ତି, ସିଏ ଆସିବେ, ସିଏ ପୁଣି ଘର ଦେଖିବାକୁ ଯିବେ। ସିଏ ଘର ଦେଖି ସାରିଲା ପରେ ପୁଣି ଆଉ ଜଣେ ଅଛନ୍ତି, ଯିଏ ଲୋନ୍ର ଯିଏ ମେନ୍ ଆମର ହେଡ଼୍ ଅଛନ୍ତି, ସିଏ କ୍ରେଡ଼ିଟ୍ ମ୍ୟାନେଜର ଯିଏ, ସିଏ ଯିବେ ତମ ଘର ଦେଖିବାକୁ। ତମ ଘର ଦେଖି ସାରିଲା ପରେ ଫାଇନାଲ୍ ଆପଣଙ୍କର ଲୋନ୍ ପାଇଁ ସିଏ ଦେବେ, ଯେଉଁ ଆମକୁ ମାନେ କ'ଣ କରେ, ଲୋନ୍ ସାଙ୍କସନ୍ ହେବ, ଦେଖି ଦେବେ ଲୋନ୍। କିନ୍ତୁ ଡିସବାର୍ସ ହେବା ପୂର୍ବରୁ ପୁଣି ଆଉ ଗୋଟେ ପ୍ରୋସେସ୍ ରହିଛି, ଯେଉଁଟାକି ଆପଣ ଯେଉଁ ଅଫିସରେ ଚାକିରି କରୁଛନ୍ତି, ସେ ଅଫିସକୁ ଆମେ ଯିବେ। ମାନେ ମୁଁ ଯିବି ଥରେ, ଆମ ରିଜନାଲ୍ ମ୍ୟାନେଜର ଯିବେ ଥରେ, ଆଉ କ୍ରେଡ଼ିଟ୍ ମ୍ୟାନେଜର ଆଉ ଯିବେନି।
ସାର୍, ଅଫିସକୁ ବି ଯିବା ପାଇଁ ପଡ଼ିବ ଆପଣମାନଙ୍କୁ?
ହଁ, ଅଫିସକୁ ଆମେ ନ ଗଲେ ଆମେ କ'ଣ ଜାଣିବୁ କେମିତି ଆପଣ କେଉଁ ଅଫିସରେ ଚାକିରି କରୁଛନ୍ତି ବୋଲି?
ସାର୍, ମୁଁ ପରା ସାଲାରୀ ସ୍ଲିପ୍ ଦେଉଛି, ସାଲାରୀ ସ୍ଲିପ୍ରେ ଅଫିସ୍ ନାମ ଲେଖା ହେଇଛି।
ଆପଣ ଜାଲିଆତି ଯଦି କରୁଥିବେ, ଆମେ ଜାଣିବୁ କେମିତି?
ସାର୍, ମୁଁ ପୁରା ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଦେବି। ବ୍ୟାଙ୍କ ଷ୍ଟେଟମେଣ୍ଟରେ ପଇସାଟା ତ ଉପରୁ ଆସିକି ଛିଡ଼ି ପଡ଼ୁଥିବନି? ଟ୍ରେଜେରୀ ନାମରେ ପଇସାଟା ଆସୁଥିବ, ସେଇଟା ଜାଣିପାରିବେନି କି?
ହଁ, ଜାଣିପାରିବୁ ଯେ, ଆମ ପ୍ରୋସେସ୍ ଯାହା ଅଛି ନା ଆଉ ତାହା ସେଇଟା ମୁଁ କହୁଛି। ତ ଆପଣ ଅଫିସରେ ବସିଥିବେ, ଆପଣ ଯେଉଁ ସିଟ୍, ସେ ସିଟ୍ରେ ବସିଥିବେ, ଆମେ ଫଟୋ ଉଠେଇବୁ। ସେ ଫଟୋ ଆମ କ୍ରେଡ଼ିଟ୍ ମ୍ୟାନେଜର ପାଖକୁ ଯିବ। କ୍ରେଡ଼ିଟ୍ ମ୍ୟାନେଜର ଆପ୍ରୁଭ୍ କଲା ପରେ ଆପଣଙ୍କ ଲୋନ୍ ସାଙ୍କସନ୍ ହେବ। ତାପରେ ଲୋନ୍ ସାଙ୍କସନ୍ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ଡିସବାର୍ସ କରାଯିବ।
ସାର୍, କେତେ କଥା ଅଛି ଏଠି।
ହଁ, କଥା ତ ଅଛି, ଆଉ କିସ କରିବା? ଆମେ ବି ଚାକିରି କରିଛୁ, ଆଉ ଆମର ଯାହା ନୀତି ନିୟମ ଆମେ ପାଳନ କରିବୁ ନା ଆଉ।
ଆଉ ତାପରେ ସାର୍?
ତାପରେ କ୍ରେଡ଼ିଟ୍ ମ୍ୟାନେଜର ପାଖରୁ ଆପ୍ରୁଭ୍ ଆସିଲା ପରେ ଆମେ ଆପଣଙ୍କ ବାବଦକୁ ପ୍ରୋସେସିଂ ଫି ଯାହା ଅଛି, 5%, 6% ଯାହା ଆପଣଙ୍କୁ ଲାଗିବ। ଧରନ୍ତୁ ଆପଣ 5 ଲକ୍ଷ ଟଙ୍କା ଲୋନ୍ ନେଲେ, 5 ପାଞ୍ଚ 25,000ରୁ 30,000 ଟଙ୍କା ଭିତରେ ଆପଣ ପ୍ରୋସେସିଂ ଫି କଟିବ। ପ୍ରୋସେସିଂ ଫି କାଟିଲା ପରେ ଆପଣଙ୍କୁ ଆମେ ଆକାଉଣ୍ଟକୁ ବାକି ପଇସାଟା ଟ୍ରାନ୍ସଫର୍ କରିଦେବୁ।
ଆଉ ସାର୍, ମାସକୁ EMI କେତେ ଦେବାକୁ ପଡ଼ିବ?
ଦେଖନ୍ତୁ, ମାସକୁ EMI ଆପଣଙ୍କର ଆସିଯିବ
ସାର୍, କୁହନ୍ତୁ ସାର୍, କେତେ ଆସିବ?
ହଁ, ମୁଁ ମାଇଣ୍ଡ ଭିତରେ କାଲକୁଲେସନ୍ କରୁଛି, ଟିକେ ଖାଲି। କେତେ ଆସିବ, କେତେ ଆସିବ, କେତେ ଆସିବ, କେତେ? 1, 2, 3, 4, 12,500 ଲେଖା ମାସକୁ EMI ଆସିବ।
ଆଉ ସାର୍, ଟେନ୍ୟୁରଟା କେତେ, ମାନେ କେତେ ବର୍ଷ ପର୍ଯ୍ୟନ୍ତ ମୋତେ ଦେବାକୁ ପଡ଼ିବ?
8 ବର୍ଷ, ଫାଇନାଲ୍ 8 ବର୍ଷ। ଆଉ ତା ଉପରକୁ ହେବନି, ଆଉ EMIଟା ବି ତା ତଳକୁ କଟିବନି, ଆସିବନି।
ସାର୍, ଯଦି ମୁଁ ବେଶୀ EMI amount ଦେବି?
ବେଶୀ ଦେଲେ ଆପଣଙ୍କର 7 ବର୍ଷ କରିଦେବା ତାହେଲେ 14,000, 15,000 ପଡ଼ିବ। କିନ୍ତୁ ସେଟା ତ ଆମ ପ୍ରୋସେସ୍ରେ ହେଇପାରିବନି, ଯେହେତୁ ଆପଣଙ୍କ ଦରମା 24,000 ହେଉଛି। 24,000 ଅଧା 12,000, 12,000 ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। ଆମେ 12,500 କରିଦେଲୁ ତଥାପି।
ହେ ଭଗବାନ! 12,500 ଗୁଣନ 96 ସମାନ 12 ଲକ୍ଷ ଟଙ୍କା। ସାର୍, 5 ଲକ୍ଷ ଟଙ୍କା ଦେବେ, 12 ଲକ୍ଷ ଟଙ୍କା ନେବେ?
ହଁ, ଇଣ୍ଟରେଷ୍ଟ ବହୁତ କମ୍ ଅଛି, 12 ଲକ୍ଷ ଟଙ୍କା ମାତ୍ର ହେଉଛି ଆଉ।
କି ବାଳ କଥା କହୁଛନ୍ତି ସାର୍? ମୋ ବାଳ ଲୋନ୍ ଦେଖାଉଛ ଶଳା। ଶଳା, ଏକରେ ତ 10 ଲକ୍ଷ ଟଙ୍କା ଦେଇପାରିଲନି, ଗାଣ୍ଡି ଫାଟିଲା।
ପୁଣି ଶଳା ଦେଖିଲା ବେଳକୁ ଶଳା 5 ଲକ୍ଷ ଯଦି ଦେଉଛ, ଯଦି ସେଟା ବି ନେଉଛି ମୋ ମାଆକୁ ବଞ୍ଚେଇବା ପାଇଁ, ଆଉ ବାକି ପଇସା ମୁଁ କେଉଁଠୁ ଗୋଟେ ଯୋଗାଡ଼ କରିବି ବୋଲି ଭାବୁଛି। ଦେଖିଲା ବେଳକୁ ତୁମର ଇଣ୍ଟରେଷ୍ଟ ନେଇକି ତୁମେ 12 ଲକ୍ଷ ଟଙ୍କା ନେବ ଶଳା ମୋଠୁ। ଏଠି ଶଳା ଗାଣ୍ଡି ମରା ଧନ ଶଳା। ଯୋଉ ତ ବାଳ ଦେଖାଉଛ ବ୍ୟାଙ୍କ ଦେଖି, ମୋ ବାଳ ବ୍ୟାଙ୍କ କରିଛ ଶଳା। ମୋର ଦରକାର ନାହିଁ ବାଳ, ମୋ ମା ମରିଯାଉ ପଛେ, ମୁଁ ଲୋନ୍ ନେବିନି।
ହେଁ, କିସ କହିଲୁ? ପୁଣି ବାଳ ବାଳ କଥା କହୁଛୁ? ପଳା ଶଳା, ଗେଟ୍ ଆଉଟ୍। ସିକ୍ୟୁରିଟିକୁ ଡାକିବି ନା, ଛେଚି ଛେଚି ପିଟି ଦବ, ବାହାର କରିଦବ ସିକ୍ୟୁରିଟି। ଏ ସିକ୍ୟୁରିଟି, ଜଲ୍ଦି ଆ, ୟାକୁ ନେଇକି ବାହାର କର।
ତ ସିକ୍ୟୁରିଟିକୁ ବି ମାରିବି ବେ, ତୁ ମୋତେ ଚିହ୍ନିନୁ, ବୁଝିଲୁ? ଟିକେ ଶଳା ଗଭର୍ଣ୍ଣମେଣ୍ଟ ଜବ୍ କରିଛି ବୋଲି ମୁଁ ଟିକେ ଭଲ ଶାନ୍ତଶିଷ୍ଟ ହେଇକି ଅଛି। ଯଦି ଚାକିରି ବାକିରି କରିନଥାନ୍ତି ନା, ତୁମମାନଙ୍କ ଗାଣ୍ଡି ଫଟେଇ ଦେଇଥାନ୍ତି ପିଟି ପିଟି। ଲୋନ୍ ଦେଖାଉଛୁ, ବ୍ୟାଙ୍କ ଦେଖାଉଛୁ, ଶଳା ନିୟମ ଦେଖାଉଛି। ପଳା ଶଳା, ମୁଁ ନେବିନି ତ, ରଖ ତ ଲୋନ୍।
କେଠୁ କେଠୁ ଆସନ୍ ଯେ ଶଳାମାନେ କିଛି ବୁଝନ୍ତି। ଏବେ ଲୋନ୍ ନବ, ପଇସା ଦବନି? ଆମର ଯାହା ଇଣ୍ଟରେଷ୍ଟ ଅଛି, ତମେ ନଉଛ ମୋର ଏତେ ନ ନିଅ, ପଳାଅ, ଦରକାର ନାହିଁ।
ଦର୍ଶକ ବନ୍ଧୁ, ଜାଣିଛନ୍ତି, ଏ ଭିଡ଼ିଓଟି ଦେଖିଲେ ଜାଣିପାରୁଥିବେ ମୋ ମା ମରିଗଲା, ଆଉ ନାହିଁ। ମୋ ମା ବଞ୍ଚେଇ ପାରିଲିନି। ପର୍ସନାଲ୍ ଲୋନ୍ ନେବି ବୋଲି ଭାବିଲି, ଏ ବ୍ୟାଙ୍କ ବାଲା ମୋତେ ବହୁତ ଘୁରେଇଲେ, ବହୁତ ହଇରାଣ କଲେ। ଭିଡ଼ିଓରେ ତ ମୁଁ ଛୋଟ କରିକି ଦେଖେଇଛି, ନହେଲେ ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। କିନ୍ତୁ ପ୍ରୋସେସ୍ ବହୁତ ବତେଇଲେ। ଘର ଦେଖିତେ ତିନିଥର ଯିବେ। ଏ ପର୍ସନାଲ୍ ଲୋନ୍ ନେଉଛି ନା ମୁଁ କିସ ଲୋନ୍ ନେଉଛି କୁହନା? ନା ଘର ଦେଖିତେ ଯିବ, ସାଲାରୀ ଦେଖିଲ, ସବୁ ଦେଖିଲ, ତାପରେ ବି ପର୍ସନାଲ୍ ଲୋନ୍ ଦେବାକୁ ତୁମ ହିଚକିଚକ। ମାନେ ଏଠି ରଙ୍ଗ କରୁଛନ୍ତି ନା କିସ? ସରକାର ଏସବୁ ମାନେ ପର୍ସନାଲ୍ ଲୋନ୍ର ଏଇ ଯେଉଁ ବ୍ୟବସ୍ଥା, ଏଟାକୁ ମିନିମାଇଜ୍ କରନ୍ତୁ। ମାନେ ବହୁତ ଶୀଘ୍ର ଯେମିତି ବହୁତ ଅଳ୍ପ ଯାଞ୍ଚ ଫାଞ୍ଚରେ ପ୍ରୋସେସଟା ଯେମିତି ଜଲ୍ଦି ହେଇଯାଉ। ଯେମିତି ଅନଲାଇନ୍ ଡିଜିଟାଲ୍ ଲୋନ୍ ମିଳୁଛି, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ପଇସା ଦେଇ ଦେଉଛନ୍ତି, ସେମିତି ଯଦି ଆମ ଏଇ ବ୍ୟାଙ୍କ ଗୁଡ଼ା ବି ପଇସା ଦେଇଦେବେ, ତାହେଲେ ବହୁତ ସମସ୍ତଙ୍କର ମାନେ ଦୁଃଖ ଦୂର ହେଇଯିବ। ଯେଉଁମାନେ ଲୋନ୍ କେଉଁମାନେ କରନ୍ତି? ଯେଉଁମାନଙ୍କର ଦୁଃଖ ପଡ଼େ, ସେମାନେ ଲୋନ୍ କରନ୍ତି। ଆଉ ଖୁସିବାଲା ତ ଲୋନ୍ କରୁନାହାନ୍ତି। ତ ଆମେ ଗରିବ ଲୋକ, ଆମକୁ ଲୋନ୍ ଯେତେବେଳେ ଏମର୍ଜେନ୍ସି ପଡ଼ୁଛି, ମେଡ଼ିକାଲ ଏକ୍ସପେନ୍ସେସ୍ ହେଉ କି କିଛି ବି ହେଉ, ଆମେ ଲୋନ୍ ନେବା ପାଇଁ ଚାହୁଁଛୁ, ତ ସେତେବେଳେ ଆମକୁ ଲୋନ୍ ପାଇପାରୁନୁ। ଆଉ ତେଣୁ ଆଜି ମୋ ମା' ଚାଲିଗଲା, ଆଉ ବହୁତ ଦୁଃଖର ସହ ମୁଁ କହୁଛି, ମୋ ମା' ଚାଲିଯାଇଛି, ଯାହାଫଳରେ କି ମୁଁ ତା ପାଇଁ କିଛି କରିପାରିଲିନି। ମୁଁ ଗୋଟେ ସରକାରୀ ଚାକିରି କରିକି ବି ମୋ ମାଆକୁ ମୁଁ ବଞ୍ଚେଇ ପାରିଲିନି, ଯେହେତୁ ପଇସା ଅଧିକା ଖର୍ଚ୍ଚ ହେବ। ତେଣୁ ପଇସାଟି ନିହାତି ଦରକାର। ତେଣୁ ସମସ୍ତେ ପଇସା ଆଜିରୁ ରଖନ୍ତୁ, ଫ୍ୟୁଚରରେ କାମରେ ଆସିବ। ଆଉ ବ୍ୟାଙ୍କ ବାଲାମାନଙ୍କ ପାଇଁ ଗୋଟେ ଏଇଟା ଉପଦେଶ ବା ସଜେସନ୍ ମୋର, ଯେତେ ପାରୁଛନ୍ତି ପ୍ରୋସେସିଂଟାକୁ ମିନିମାଇଜ୍ କରନ୍ତୁ ଆଉ ଲୋକ ଯଥାଶୀଘ୍ର ଲୋନ୍ ପାଆନ୍ତୁ। ଆଉ ଚେଷ୍ଟା କରନ୍ତୁ କେମିତି ଲୋକଟି ଯିଏ ହଇରାଣ ହରକତ ହେଉଛି, ସେ ଜଲ୍ଦି ଲୋନ୍ଟା ପାଇପାରିବ। ତ ଏତିକି କହିକି ରହିବି। ସରକାର ଏ ଭିଡ଼ିଓଟିକୁ ଯଦି ତାଙ୍କ ନଜରକୁ ଆସିବ, ସେ ଏ ବ୍ୟାଙ୍କ ସିଷ୍ଟମକୁ ଟିକେ ଚେଞ୍ଜ ଚାଞ୍ଜ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଗରିବ ଲୋକ ଟିକେ ଖୁସି ହେବ। କାହିଁକି ନା ଧନୀ ଲୋକମାନେ, କୋଟିପତିମାନେ କୋଟି କୋଟି ଟଙ୍କା ଲୋନ୍ ନେଇକି ମାରି ଦେଇକି ଛୁ ହେଇକି ପଳେଇ ଯାଉଛନ୍ତି, କିନ୍ତୁ ଗରିବ ଲୋକମାନେ ମାରି ତ ପାରିବେନି କେବେ, ସରଳିଆ ଲୋକ ସବୁ। ତ ତାଙ୍କ ପାଖରୁ ତ ବ୍ୟାଙ୍କ ବାଲା ଆଦାୟ କରିଦେବେ ଯେମିତି ବି ହଉ କରିକି, ଜମି ବିକିକି ହଉ କି ଜାଗା ବିକିକି ହଉ। ତେଣୁ ମୋର ନିବେଦନ ଯେ ଏ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଜାଣନ୍ତୁ ଯେ ଏମିତି ଗରିବ ଲୋକମାନଙ୍କ ପାଖରେ ଏମିତି କଷ୍ଟ ହୁଏ, ଯାହାଫଳରେ କି ଲୋନ୍ ସେମାନେ ନେବା ପାଇଁ ଚାହାନ୍ତି ଆଉ ଏମିତି ବ୍ୟାଙ୍କ ବାଲାମାନେ ହଇରାଣ କରନ୍ତି। ତେଣୁ ଏ ସିଷ୍ଟମକୁ ପ୍ରତ୍ୟାଖ୍ୟାନ କରାଯାଇ ଟିକେ ସିଷ୍ଟମରେ ଚେଞ୍ଜ ଅଣାଯାଉ। ଏଇଟା ମୋର ରିକ୍ୱେଷ୍ଟ, ମୋର ନିବେଦନ ରହୁଛି। ନମସ୍କାର, ଜୟ ଜଗନ୍ନାଥ।